ଏସବୁ କ'ଣ ହେଇଗଲା ବାପା? କାହିଁକି ମା ଆମ ସହିତ ଏତେ ବଡ଼ ଅନ୍ୟାୟ କଲେ? କାହିଁକି ମୋ ଚିକିକୁ ମୋଠୁ ଛଡ଼େଇ ନେଲେ?
ଧୈର୍ଯ୍ୟ ଧର ବୋମା, ଯାହାକୁ ଦେବୀ ମାଙ୍କର ଡାକରା ଆସିଥାଏ
ତାକୁ ଯିବାକୁ ହିଁ ପଡ଼ିଥାଏ। ତମେ ଏଇ କଥା ହିଁ କହିବାକୁ ଚାହୁଁଥିଲ ନା ଅଜା? 6 ମାସ ବିତିଗଲାଣି, ଆଉ କେତେ ଦିନ ଏମିତି ପୁରୁଣା କଥା ଧରିକି ବସିବ? ଆଉ କେତେ ଦିନ ଏମିତି କାନ୍ଦୁଥିବ? ଭୁଲି ଯାଅ ତାକୁ। ଆଜିର ସତକୁ ଆକ୍ସେପ୍ଟ କର, ମତେ ଆକ୍ସେପ୍ଟ କର।
ଚୁପ୍ କର ନିର୍ଲଜ୍ଜି। ଆରେ ତତେ କ'ଣ ଆକ୍ସେପ୍ଟ କରିବି? କୋଉ ରୂପରେ ଆକ୍ସେପ୍ଟ କରିବି?
ଏ ଘରର ବୋହୂ ଆଉ ମୋ ରାମର ସ୍ତ୍ରୀ ରୂପରେ। କ'ଣ ହେଲା? ମତେ ଏମିତି ତମେମାନେ ଦେଖୁଛ କ'ଣ? ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଯଦି ରାମ ଜୀବନରୁ ଚିକି ଯାଇସାରିଛି, ତାହେଲେ ଏବେ ରାମ ଆଉ ସିଆର ବାହାଘରରେ ପ୍ରୋବ୍ଲେମ କ'ଣ କୁହ? ପ୍ରୋବ୍ଲେମ କିଛି ଅଛି? ବରଂ ବାହାଘର ହେଲେ ମୋ ପିଲାକୁ ତା ଖୁସି ତ ମିଳିଯିବ ନା?
ଆଇ।
ଆଈ, ତମେ ନା ଜମା ବି ନିଜର କେୟାର ନଉନ, କେମିତି ୱିକ୍ ହେଇଗଲଣି ଦେଖିପାରୁଛ ତ? ନିଅ, ମେଡିସିନ ଖାଇଦେଲ। ଆଈ, ମୁଁ ଜାଣିଛି ତମେ ରାମଙ୍କ ପାଇଁ ଟିକେ ୱରିଡ୍ ଅଛ। ମୋତେ ବି କିଛି ଠିକ୍ ଲାଗୁନି ଆଈ। ଏପଟେ ପାପାଙ୍କ ଦେହ ଖରାପ, ଏଠି ତମେ ଏମିତି ୱିକ୍ ହେଇଗଲଣି, ସେପଟେ ରାମ ନା ଭଲରେ ମୋ ସହିତ କଥା ହେଉଛନ୍ତି ନା ଖୁସି ଅଛନ୍ତି।
ସେ ଚିକି ସହିତ ମୋ ରାମର ସବୁ କିଛି ଚାଲିଯାଇଛି। ମୁଁ ବି ସେ ଚିକିକୁ ପସନ୍ଦ କରୁନଥିଲି। ବାରମ୍ବାର ମୋତେ ଲାଗୁଥିଲା ଯେ ସେ ତୋ ଜାଗା ନେଉଛି, ମୋ ରାମକୁ ମୋଠୁ ଛଡ଼େଇ ନେଉଛି, ମୋ ପରିବାରକୁ ସେ ନଷ୍ଟ କରୁଛି। ହେଲେ ମୁଁ ଭୁଲ ଥିଲି ସିଆ, ସେ ଝିଅ ଭୁଲ ନଥିଲା, ଭୁଲ ତ ମୋ ଚିନ୍ତାଧାରା ଥିଲା। ମୋ ରାମ ପାଇଁ ସେ ଠିକ ଥିଲା।
ଆଈ, ତମେ ଏମିତି।
ସିଆ, ମୁଁ ଜାଣିଛି ତୋ ପାଇଁ ସିଏ ବହୁତ ବଡ଼ ଭୁଲ କରିଛି, ସିଏ ତୋ ଜାଗା ନେଇଛି, କିନ୍ତୁ ଏସବୁ ବି ତ ଦେବୀ ମାଙ୍କ ଇଚ୍ଛା ନା?
ନା ନା ନା, ସେ ଚିକି ମୋ ଜାଗା ଦେଖ ନା ଆଈ, ସେ ତମକୁ ବି ତା ଜାଗାରେ ବସେଇଦେଲା। ଏଇଟା ତମେ କହୁନ, ଏଇଟା ତମେ ତା ଭାଷା କହୁଛ। ତମେ ମୋ ଆଈ, ଆଈ ହେଲେ ତମେ ତାକୁ ସପୋର୍ଟ କରୁଛ। ଆଈ, ମୁଁ ସବୁ ସହିଯିବି, କିନ୍ତୁ ତମକୁ ମୋଠୁ ଦୂରେଇବା ମୁଁ ଦେଖିପାରିବିନି କି ସହିପାରିବିନି। ଆଈ, ଯଦି ଏ ଦିନ ଦେଖିବାର ଥିଲା ତାହେଲେ ଭଲ ହେଇଥାନ୍ତା, ସେ ଚିକି ହାତରେ ସେଦିନ ମୁଁ ମରି ଯାଇଥାନ୍ତି।
କ'ଣ କହିଲୁ ତୁ?
ଆଈ, ସେ ଚିକି ମତେ ରାମଙ୍କ ଲାଇଫରୁ ସବୁଦିନ ପାଇଁ ଦୂରେଇ ଦଉଥିଲା। ସେ ମତେ ମାରିବା ପାଇଁ ବି ଚେଷ୍ଟା କରୁଥିଲା ଆଈ। ହେଲେ ଦେବୀ ମାଙ୍କ ପାଇଁ, ମୋ ପାପାଙ୍କ ଭଲ ପାଇବା ପାଇଁ ଆଉ ତମ ପାଇଁ ମୁଁ ବଞ୍ଚିଗଲି ଆଈ। ହେଲେ ସେ ଚିକି ତା କର୍ମର ଫଳ ପାଇଲା, ନହେଲେ ତମେ ତମ ସିଆକୁ ସବୁଦିନ ପାଇଁ ହରେଇ ଦେଇଥାନ୍ତ ଆଈ, ସବୁଦିନ ପାଇଁ ହରେଇ ଦେଇଥାନ୍ତ।
ହେଲେ ତୁ ସେଠୁ କେମିତି ଫେରିଲୁ? ତୁ ଫେରିକି ଆସିଲୁ ଆଉ ସେ ଚିକି?
ଆଈ, ରାମ ଠିକ ସମୟରେ ପହଞ୍ଚିଲେ ଆଉ ସେ ଚିକିର ଅସଲ ରୂପ ଦେଖିଲେ।
ତାପରେ ଦେବୀ ମାଙ୍କ ଆଶୀର୍ବାଦ ବି ତୁମ ଉପରେ ଅଛି, ସେଇଥିପାଇଁ ମୁଁ ବଞ୍ଚିଗଲି ଆଈ।
ମାରେ, ତୁ ବ୍ୟସ୍ତ ହନା। ଦେଖ, ତୋ ଆଈକୁ ତୁ କ୍ଷମା କରିଦେ। ହଁ, ଯୋଉ ସମୟରେ ତତେ ମୋର ଦରକାର ଥିଲା ସେତେବେଳେ ମୁଁ ତୋ ପାଖରେ ନଥିଲି, ଆଉ କିଛି ସମୟ ପାଇଁ ମୁଁ ସେ ଚିକି ପାଇଁ।
ନା ନା ଆଈ, ଏମିତି କୁହନି, ତମର ଏଥିରେ କିଛି ଭୁଲ ନାହିଁ। ସତ କହିବାକୁ ଗଲେ ଆଈ, ତମେ ଏତେ ଭଲ ଯେ ତମେ କାହାର ଛଳନା ପ୍ରକୃତ ଚେହେରାକୁ ଚିହ୍ନି ପାରୁନ। ଏବେ ମତେ ବାସ୍ ରାମ ଦରକାର ଆଉ ରାମଙ୍କ ଖୁସି ଦରକାର। ଆଈ, ମୁଁ କହୁଥିଲି କି ସେ ଚିକି ଯାହା କରିଛି ସେଥିରୁ ରାମକୁ ବାହାର କରିବାକୁ ହବ। ଆଈ, ଯାହା ହେଲା ତ ହେଲା, ଏବେ କିନ୍ତୁ ମୁଁ ଚାହୁଁଛି ଯେ ରାମକୁ ଦୁନିଆର ସବୁ ଖୁସି ଦେବା ପାଇଁ ଆଉ ତମର ଆଉ ମୋ ମାମାଙ୍କର ସବୁ ସ୍ୱପ୍ନ ପୂରା କରିବା ପାଇଁ।
ହଁ, ଆଉ ସେଥିପାଇଁ ତତେ ଏବେ ରାମକୁ ବାହା ହେବାକୁ ପଡ଼ିବ। ହଁ ରେ ମା, ଏବେ ମୁଁ ବୁଝିଗଲି। ଏବେ ଦେବୀ ମାଙ୍କ ସଂକେତ ବି ଏଇଆ ହିଁ ଅଛି। ସେଇଥିପାଇଁ ବୋଧେ ଗୋଟେ ଏତେ ବଡ଼ ଝଡ଼ ଆସିଗଲା ଆଉ ସବୁ କିଛି ଧୋଇ ନେଇଗଲା। ଯଦି ଭାଗ୍ୟ ଆଉ ଭଗବାନଙ୍କର ଏଇଆ ହିଁ ଇଚ୍ଛା, ତାହେଲେ ଏବେ ତମ ବାହାଘର ଆଉ ରାମକୁ ତୋର ହବାରୁ କେହି ବି ଅଟକେଇ ପାରିବେନି। ଏ ବାହାଘର ହବ, ନିଶ୍ଚୟ ହବ।
ତମେ ହେଉଛ ଏ ଦୁନିଆର ବେଷ୍ଟ ଆଈ। ଏବେ ଆମ ଲାଇଫର ସବୁ ଦୁଃଖ ଦୂର ହେଇଗଲା। ଇନଫ୍ୟାକ୍ଟ ମତେ ତ ଲାଗୁଛି ଆମ ଘର ଉପରେ ଥିବା କଳା ଛାଇ ହିଁ ହଟିଗଲା। ମୁଁ ତ ବହୁତ ଖୁସି ଅଛି। ମୋ ରାସ୍ତାର କଣ୍ଟା ଫାଇନାଲି ବାହାରିଗଲା।
ହଁ ଯୋଶୀ, କେସ୍ କ'ଣ?
ଡିଭୋର୍ସ କେସ୍। ସେ ଦୁହେଁ ଅଲଗା ହେବାକୁ ଚାହାନ୍ତି। ଯଦି ସେମାନେ ଅଲଗା ହେବାର ଥିଲା, କାହିଁକି ବାହା ହେଉଥିଲେ କେଜାଣି ସାର୍? ଛାଡ଼ନ୍ତୁ, ଆମେ ତ କେସ୍ ଲଢ଼ିବା କଥା। କାହା ସମ୍ପର୍କରୁ ଆମକୁ କ'ଣ ମିଳିବ?
ବେଳେବେଳେ କିଛି ସମ୍ପର୍କ ଯୋଡ଼ି ହେଇଥାଏ ଭାଙ୍ଗିବା ପାଇଁ, ଆଉ ସାଥୀ ମିଳିଥାଏ ଅଲଗା ହେବା ପାଇଁ। ଏନିୱେଜ୍, ଏ କେସ୍ ରେଡ଼ି ରଖ ଆଉ କ୍ଲାଏଣ୍ଟକୁ କହିଦେ ଯେ ଏ କେସ୍ ଆମେ ହିଁ ଜିତିବା, କାହିଁକିନା ଏ ରାମ ଅଗସ୍ତି କେବେ ବି କେସ୍ ହାରିନି।
Yes sir.
6 ମାସ, 6 ମାସ ବିତିଗଲା ଷ୍ଟୁପିଡ୍ ଗାର୍ଲ, ହେଲେ ତମେ ମୋ ପାଖରେ ହିଁ ନାହଁ। ଜାଣିଛ, ଏ 6 ମାସ ମୋତେ ନା 6 ଜନ୍ମ ପରି ଲାଗୁଛି। ହେଲେ ବି ମୁଁ ତୁମକୁ ଅପେକ୍ଷା କରିଛି, ତା ସହିତ ମୋ ମୃତ୍ୟୁକୁ ବି।
ଗୋଟେ କଥା କୁହ ତ, ଯଦି ଆମ ମିଳନ ମିଛ ଥିଲା, ଯଦି ଆମ ସମ୍ପର୍କ ମିଛ ଥିଲା, ଯଦି ଆମ ପ୍ରମିସ୍ ମିଛ ଥିଲା, ତାହେଲେ ଆମେ ଏକାଠି ହେଉଥିଲେ କାହିଁକି? ଏ ରାମଗସ୍ତି ଜୀବନରେ ଏବେ ସବୁକିଛି ଶେଷ ହେଇସାରିଛି ଚିକି। ତମ ସହିତ ଏ ରାମଗସ୍ତିର ଜୀବନ ବି ଶେଷ ହେଇସାରିଛି।
କିନ୍ତୁ ସେ କଣ୍ଟାରେ ଫୁଲ କାହିଁ ଚଢ଼େଇଛ? ହଁ, ଆରେ ୟାର ତ ମୋ ପାଖରେ ଠିଆ ହେବାର ଷ୍ଟାଣ୍ଡାର୍ଡ ନଥିଲା, ଆଉ ତମେ ୟା ଫଟୋକୁ ମୋ ମାମା ଫଟୋ ପାଖରେ ରଖିଛ। ହଁ, କାହାକୁ ପଚାରି ରଖିଛ?
ସିୟା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଚିଲ୍ଲଉଛ କାହିଁକି? ଚିଲ୍ଲଉଛ କାହିଁକି? ମୋ ମାମା ସହିତ ଏ ଥାର୍ଡ କ୍ଲାସ ଝିଅର ଫଟୋ ରଖିଛ? ହଁ, ଯିଏ ପରିବାର ହସ ଖୁସି ସଂସାରକୁ ନଷ୍ଟ କରିଥିଲା, ପୁଣି ମତେ କହୁଛ? ହଁ
ସିୟା, ବାସ୍, ବନ୍ଦ କର ଏସବୁ ବେକାର କଥାବାର୍ତ୍ତା।
କାହିଁକି? କାହିଁକି ଆଣ୍ଟି ବନ୍ଦ କରିବି? ମୁଁ ଯାହା ଚାହିଁବି ସେୟା କରିବି। ମୁଁ ଯାହା ଚାହିଁବି ସେଇଆ। ଆଉ ମୁଁ ମୋ ମାମା ଫଟୋ ପାଖରେ ୟାର ଫଟୋ ଦେଖିବାକୁ ଚାହୁଁ। I Hope I ତମେ ବି ଚାହିଁବନି।
ସିୟା, ସିୟା, ଏସବୁ କଣ କରୁଛୁ? ଏସବୁ କି ପ୍ରକାର ପାଗଳାମି? ସିୟା, ସିୟା, ଆରେ ଏସବୁ କଣ କରୁଛୁ ତୁ? ରହିଯା ସିୟା। ବାପା, ବାପା, ଆପଣ ତାକୁ ଅଟକାନ୍ତୁ ନା ପ୍ଲିଜ। ବାପା, ତାକୁ ଆପଣ ଅଟକାନ୍ତୁ। ସିୟା, ତୁ ଏତେ ବଡ ପାପ କରନି।
ସିଏ କଣ ହେଲା? ଦେଖା ଦେଖା, କଣ ହେଲା? ଓ, କଷ୍ଟ ହଉଛି ନା? ହଉ, କାନ୍ଦନି କାନ୍ଦନି।
କାମିନୀ, ମତେ ଦୁଃଖ ଲାଗୁଛି ତମ କଥା ଭାବିକି। ୟାର ନୌଟଙ୍କିକୁ ତମେ ଏପର୍ଯ୍ୟନ୍ତ ବିଶ୍ୱାସ କରୁଛ। ତାପରେ ଯିଏ ଯେମିତି କରିବ ତା ଫଳ ସେମିତି ପାଇବ। ଏଇଟା ହଉଛି ଦେବୀ ମାଙ୍କର ନ୍ୟାୟ।
ତୋରି